ଆଜି ପୁରା ଏକ୍ସାଇଟେଡ଼ ଅଛୁ କି କାଲି ମିଳିବ ସୁଭଦ୍ରା ଯୋଜନା। ତୁ ମୋତେ ପଇସା ଦେଇଦେବୁ ହେଲା। ତୁ ପଇସା କ'ଣ କରିବୁ ପୁଣି?
ମୁଁ 3000 ଟଙ୍କା ଦେଇଦେବି। ସାଜିଦ ଭାଇ ବସିବ।
3000 ଟଙ୍କା ମୋତେ ଦବ, ମୋ ଘର ଭଡ଼ାଟା ଖାଲି ଆ।
ଇଏ ସାଜିଦ ଭାଇ ବସିବ, କ'ଣ କହିଲୁ?
ସାକ୍ଷୀ।
ସାକ୍ଷୀ ବସିବ। ଗୋଟେ ସାଦା ପେପରରେ ସିଗ୍ନେଚର କରିବୁ।
ଓ ଆଉ ତୁ 3000 ଦବୁ ନା ତୋ କିଡନୀ ଦବୁ?
ତାପରେ ଯଦି 2 ଦିନ ଲେଟ୍ ହୁଏ, 20 ଟଙ୍କା ଦବୁ।
ତ କାଲି
ମୁଁ କଣ କହିଲି, 5 ଟଙ୍କା ମୋ ଆକାଉଣ୍ଟରେ ଥିଲା, ଦେଖିଲା 6 ଟଙ୍କା କହୁଛି ସୁଧ ହେଇଛି।
ଆକାଉଣ୍ଟରେ ଥିଲା ମାତ୍ର 5 ଟଙ୍କା।
5 ଟଙ୍କା 8 ପଇସା।
6 ଟଙ୍କା 8 ପଇସା ହେଇଯାଇଛି ଆଉ ନାଇଁ?
ଆଉ କଣ ଅଛି?
5 ଟଙ୍କା ବି ନାହିଁ। ଅକାତଲେସ୍କୁ ନେଇକି ବୁଲୁଛି ମୋ ସାଙ୍ଗରେ। ନାଇଁ, ବେଳେବେଳେ କାମ ଆସେ। ସେଦିନ ମୋର 7 ଟଙ୍କା ଫୋନ୍ପେରେ ନଥିଲା, ମାନେ 1000 ହେବାକୁ 7 ଟଙ୍କା କମି, ଓ ସରି ସରି, 999 ଟଙ୍କା ମୋ ପାଖରେ ଥିଲା।
ନାଇଁ, ମୁଁ ତୋତେ ସାହାଯ୍ୟ କଲି, 5 ଟଙ୍କା, ଟଙ୍କାଟା, 7 ଟଙ୍କା।
ସେଇଆ କହୁଛି, 999 ଥିଲା। ତାପରେ ମୁଁ ତାକୁ କହିଲି କି ମୋତେ ଟଙ୍କାଟା ପଠେଇଲୁ, ମୋର 1000 ହେଇଯାଉ। ଦେଇଥିଲା ଟଙ୍କାଟା। ଆଉ ଥରେ ହେଇଥିଲା ସେମିତି, କ'ଣ 200 ଟଙ୍କା ହେବାର ବାକି ଥିଲା, 7 ଟଙ୍କା ପଠେଇଥିଲା। ଯାହା ହଉ, ସେତିକି ତ ସାହାଯ୍ୟ କରୁଛି, ବଡ଼ କଥା। ଚେକ୍ କଲୁ, ଆରେ 2 ଟଙ୍କା ଟଙ୍କା ଏତେ ପଇସା କାହିଁ ରଖିଯିବେ? ତୁ ନ ମରିକି ବଞ୍ଚିଛୁ ଗ୍ଲାସ୍ ପାଣିରେ। 2 ଟଙ୍କା 8 ପଇସା। ମୁଁ ଯେତେବେଳେ ମନ ନ ଭଲ ଲାଗେ ତ ଏଇଠି ଆସି ଆମେ ବସୁ। ଏଇଟା ଏଇ ଭ୍ୟୁଟା ଦେଖନ୍ତୁ। ଏଇଟା ଗୋଟେ ଡୋର୍ ଅଛି ଆଉ ଏଇଟା ପୁରା ରୋଡ଼। ଏଇଟା ପୁରା ଗୋଟେ, ଏଇଟା ଗୋଟେ ରୋଡ଼, ମାନେ ଏଇଟା ମେନ୍ ରୋଡ଼ ସେପଟକୁ ଅଛି, ଏଇଟା ଭିତରକୁ ଏଣ୍ଟ୍ରି କରିବା ପାଇଁକି ଗୋଟେ ରୋଡ଼ ଅଛି। ଆଉ ଏଇଟା ହେଉଛି କି ମୁଁ ଏଇଠି ବସିଲେ ସେଠିକି ମୋର କଷ୍ଟମର ବି ଯିଏ ଆସିବେ ଜଣାପଡ଼ିବ। ଦୁଇଟା ଡୋର୍ ଅଛି ନା, ତ ଏଇଠି ସେଥିଲାଗି ବସେ ଆଉ ଟାଇମ୍ ପାସ୍ ହେଇଯାଏ। ଏଠି ରୋଡ଼ ସାଇଡ଼୍ରେ ଟିକେ ଲାଇଟ୍ ଫାଇଟ୍ ଦେଖି ଭଲ ଲାଗେ। ତ ମୋ ଦୋକାନଟା ହେଉଛି ପୁରା ଭିତରକୁ, ସେଟାକି ମୋତେ ଏତେ କିଛି ବାହାର ଜିନିଷ ଦେଖାଯାଏନି। ତ ସେଠି ଏଠି ବସିଲେ ଟିକେ ମାଇଣ୍ଡ ଫ୍ରି ଲାଗେ। ସେଥିପାଇଁ କି ଏଠି ଆମେ ସବୁଦିନ ଏଇ ଜାଗାରେ ବସିଥାଉ। ଆଉ ଆଗକୁ ଆସୁଛି ତ ଦୁର୍ଗା ପୂଜା, କାଲି କି ପରଦିନ ଠାରୁ ବୋଧହୁଏ ଏଠି ଷ୍ଟାର୍ଟ ହେଇଯିବ ଦୁର୍ଗା ପୂଜା ପୁରା। ଇଏ ଖୁସିରେ ଫାଟୁଛି ଯଦି ନ ଆଇଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଏ ଭିଡ଼ିଓ ଦେଖୁଥିବେ ଯେଉଁଟାକି ଛୋଟ ସ୍କ୍ରିନ୍ରେ ହେଇଛି, ସେଇଟା ହେଉଛି ମୋ ସିଦ୍ଧିନାର ଫାଷ୍ଟ ଦାନ୍ତ ଉଠିଛି। ଆଉ ଏଇଟା ହେଉଛି ତା'ର କ୍ଷୀରି ଚଟା ଭିଡ଼ିଓ, ଯେଉଁଟାକି ମୁଁ ତାକୁ କହିଥିଲି, ଯେହେତୁ ତା'ର ଜନ୍ମରୁ ସବୁ କିଛି ଯାହା ବି କରିଛୁ ଆମେ, ତ ସେଇଟା ମୋର ଚ୍ୟାନେଲରେ ଅଛି। ତ ମୁଁ ଭାବିଲି କି ଏଇ କ୍ଷୀରି ଚଟା ଭିଡ଼ିଓଟା ବି ମୋ ଚ୍ୟାନେଲରେ ରହିବା ଦରକାର, କାରଣ ପିଲାମାନଙ୍କର ଏଇସବୁ ଛୋଟ ଛୋଟ ସ୍ମୃତି ନିହାତି ପାଖରେ ରଖିବା କଥା, ସେମାନେ ବଡ଼ ହେଲେ ଦେଖିବେ। ଆମମାନଙ୍କର ତ କିଛି ନଥିଲା ସେତେବେଳେ, ତ ଆମେ କିଛି ରଖିପାରିନଥିଲୁ ସ୍ମୃତି। ସେ ଯଦି ଘରେ ଥାନ୍ତା, ତା ପାଇଁ ବହୁତ କିଛି ଭାବିଥିଲୁ କରିଥାନ୍ତୁ, କାରଣ ଇଏ ଆମ ଘରର ପୁରା ଲାଷ୍ଟ ସାନ ଝିଅ ସବୁଠୁ, ଆଉ ବହୁତ କ୍ୟୁଟ୍ ଛୁଆଟେ। ତ ତା ପାଇଁ ଆମେ ବହୁତ କିଛି ଭାବିକି ରଖିଥିଲୁ, ଏଇଟା କରିବୁ, ସେଟା କରିବୁ। ତ ଠିକ୍ ସମୟରେ ସେ ଆମକୁ ଧୋକା ଦେଇକି ଚାଲିଗଲା, ଏବେ ଯାଇ କୋଲକାତାରେ ଅଛି। ତ ଯାହା ଯେମିତି କଲା, ମୁଁ କହିଲି ଯାହା ଛୋଟ ମୋଟ ଭିଡ଼ିଓ ବି ହଉ ଗୋଟେ ଦେ, ଯେଉଁଟାକି ମୁଁ ରଖିବି ଆଉ ପୁରା ସେ ଦେଖିବ ବଡ଼ ହେଲେ କି ଯାହା ହଉ ମୋ ଭିଡ଼ିଓ ଏମାନେ ବନେଇକି ରଖିଥିଲେ ବୋଲି। ତ ଏଇ ଥିଲା ତା'ର ଭିଡ଼ିଓ। ତ ଏପଟେ ମୋ ପୁଅ ଦେହଟା ବହୁତ ଖରାପ ହେଇଯାଇଛି, ମାନେ ପାଟିରେ ସବୁ ଘା ହେଇଯାଇଛି। ତା'ର ଯାଇ ମେଡ଼ିସିନ ମୁଁ ନେଇ ଆସିଲି। ମେଡ଼ିସିନ ଆଣିଲି ସତ, କିନ୍ତୁ ଏମିତି ମୋର ଭୁଲା ମନ କି ମୁଁ ତାକୁ ମାନେ ଦୋକାନରେ ରଖିଦେଇକି ହିଁ ଘରକୁ ଯାଇଥିଲି। ସେ ଖାଇନି ମେଡ଼ିସିନ। ପୂର୍ବରୁ ଯାହା ନେଇଥିଲି ଥିଲା, ସେଇଟା ଖାଇକି ଟିକେ ଦେହ ତା'ର ଭଲ ହେଇଯାଇଥିଲା ପାଟିଟା। ଆଉ ଇଏ ମାଆଙ୍କ ଲାଗି କଳସ ଯାତ୍ରା ବୋଧେ ହେଉଛି, ଛୋଟ ଭିଡ଼ିଓ କ୍ଲିପ୍ ଗୋଟେ ବନେଇ ଦେଇଥିଲି। ଆଉ ଏପଟେ ଆସିକି ରାତି 8ଟା ବେଳେ ମୋର ଗୋଟେ କ୍ୟୁଟ୍ ସା କୁନି କ୍ଲାଏଣ୍ଟ ଆସି ପହଞ୍ଚିଗଲେ, ଯେଉଁଟାକି ହେୟାର କଟିଂ ପାଇଁ। ଇଏ ବି ବହୁତ କ୍ୟୁଟ୍ ସା ହେଇଥିଲେ। ଆଗ ଯୁଗରେ ଆମମାନଙ୍କର ସେଲୁନ୍ରେ ଯାହା ବି ହେଉଥିଲା, ସେଇ ଜେଣ୍ଟସ୍ ସେଲୁନ୍ ଗାଁରେ ଗୋଟେ ଥାଏ। ତ ଆମେ ଯେତେବେଳେ ଯାହା ହଉ ସେଠି ଯାଇକି ଚୁଟି କାଟିକି ବାପା ମା' ମାରିକି ପୁରା ବାଡ଼େଇକି ନେଇକି ଯାଉଥିଲେ କି ଚାଲ ଚୁଟି କାଟିକି ଆସ। ଚୁଟି କାଟିବାଟା ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା, ଡର ଲାଗେ। ସେ ଯେତେବେଳେ ଲଗାନ୍ତି ଖୁର, ସେଟା ଡର ଲାଗେ। ତ ଆଜିକା ଡେଟ୍ରେ ପିଲାମାନେ ଆଉ ସେମିତି ଚୁଟି କାଟୁନାହାନ୍ତି ସେଲୁନ୍ ଯାଇକି, ପୁରା ଡାଇରେକ୍ଟ ଯେ ଆମେ ପାର୍ଲର ଯିବୁ। କେଉଁ ଯେତେ ଛୁଆ ଛୋଟ ଛୋଟ ସବୁ ଆସନ୍ତି, ବହୁତ କ୍ୟୁଟ୍ କ୍ୟୁଟ୍ ଛୁଆ ଗୁଡ଼ା, ତାଙ୍କର ଡିମାଣ୍ଡ ଯେ ଆମେ ପାର୍ଲର ଯିବୁ, ହେୟାର କଟିଂ କରିବୁ। ତା ମାମା ଆସି କହୁଛନ୍ତି କି ମୁଁ ଯେତେ ଫାର୍ଷ୍ଟ ଟାଇମ୍ କାଟିକି ଯାଇଥିଲା, ମୁଁ ଯେତେ ତାଙ୍କୁ କହୁଛି କି ଅଲଗା ସେଲୁନ୍ ଯିବା, କାଟିଦେଇ ଆସିବା, ନାଇଁ ମୁଁ ଯିବିନି, ମୁଁ ସେଇ ଆଣ୍ଟିଙ୍କ ପାର୍ଲରକୁ ଯିବି। ମାନେ ଏଭଳି ଛୁଆଙ୍କର ବହୁତ ଖୁସି ଲାଗେ କି ଛୋଟ ଛୋଟ ଛୁଆମାନଙ୍କର ଏଇଭଳି ହରକତ ଦେଖିଲେ। ଏ ବେଳ ତ ଆଉ ଫେରିବନି କେବେ ଲାଇଫ୍ରେ ବି।
ତ ଏମିତି ଥିଲା। ତ ଘରୁ ଆସିଥିଲା ଡିମାଣ୍ଡ କି ଆସିଲା ବେଳେ ମୋ ପାଇଁକି ଦୋସା ନେଇକି ଆସିବୁ। ତ ଯେହେତୁ ସେ ଡିମାଣ୍ଡ କରିଛି, ମାନେ ମୁଁ ତ ଯାହା ମାନେ ଆଗ ପଛ କିଛି ବିଚାର କରିବିନି, ମୋତେ ତ ନେବାକୁ ପଡ଼ିବ, କାରଣ ତା'ର ସବୁ କଥା ହିଁ ମୁଁ ରଖିଥାଏ ଆଉ ସବୁ ଯାହା ସେ ଡିମାଣ୍ଡ କରେ ମୁଁ ଦେଇଥାଏ। ସବୁ ତ କହିପାରିବିନି ଆଗକୁ କ'ଣ କରିବି ନ କରିବି, କିନ୍ତୁ ବର୍ତ୍ତମାନ ଯାକେ ମୁଁ ସବୁ ପୂରଣ କରିବାକୁ ଚେଷ୍ଟା କରିଥାଏ। ପିଲାମାନଙ୍କର ଖାସ୍ କରି ହରକତ, ସେ ଝିଅ ହେଉ କିମ୍ବା ପୁଅ ହେଉ, ସେ ତ ଥିଲା ଯେତେବେଳେ ତାର ବି ଏମିତି ଥିଲା, ମାନେ ହରକତ ସବୁ ଥିଲା। ସେ ଯେତେବେଳେ ନାହିଁ, ଏ ବଡ଼ ବାବୁଙ୍କର ବି ଚାଲିଛି ସେଇଭଳି। ତ ଦୋସା ବନେଇଲା ବେଳେ ଦେଖୁଥିବେ ଭିଡ଼ିଓ ପୂର୍ବରୁ ଗୋଟେ ଦୋସା ସେ ସାଇଡ଼୍ରେ ଥୋଇଥିଲେ, ସେଥିରେ ନିଆଁ ଜଳୁଥିଲା। ମୁଁ ପଚାରିଥିଲି ତାଙ୍କୁ କି ଭାଇ, ଏ କ'ଣ ଏମିତି ଜଳି ଯାଉଛି, କିଛି କାଢ଼ୁନାହାନ୍ତି? ନା, ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ ବୋଧେ ଅଗ୍ନି ଦେବତାଙ୍କୁ ସେଟା ସେ ଯେମିତି ଭୋଗ ହିସାବରେ ଲଗେଇଥିଲେ। ତ ଏମିତି ଦୋସା କିଣା ବି ସରିଗଲା। ଦୁଇ ଜଣ ପୁରା ବାହାରି ଆସିଲୁ। ରାତି ବି ପୁରା ଲେଟ୍ ନାଇଟ୍ ହେଇଗଲାଣି, କାରଣ ଆଜି ଦୋକାନ ବି ଲେଟ୍ରେ ବନ୍ଦ କଲୁ। ଏବେ ପ୍ରାୟ ରାତି 9ଟା ହେଇଯିବଣି ବୋଧେ। ସେମିତି କିଛି ସମୟ ନଥାଏ କି ଆମେ ଠିକ୍ ଏଇ ଟାଇମ୍ରେ ଆସି ପହଞ୍ଚିବୁ। ସେ ରାତି 9ଟାରେ ହେଲେ ବି ପହଞ୍ଚୁ, ସିଜିନ୍ ଟାଇମ୍ରେ 10ଟା ରାତିରେ, 8ଟା ରାତିରେ, 7ଟା ରାତିରେ, ମାନେ ଟାଇମ୍ ନେଇକି। ଧର, ସେପଟେ ଧର, ମୁଁ ଏପଟେ ଖୋଲୁଛି।
ଟାଣ।
ରଖ।
ହଉ।
Thank you. ଏଇ ଥିଲା ଆଜିର ମୋର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆପଣମାନଙ୍କ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ମୁଁ ଯେତେବେଳେ ସୋସିଆଲ୍ ମିଡ଼ିଆରେ ଭିଡ଼ିଓ ବନେଇକି ପୋଷ୍ଟ କରୁଛି, ତ ଆପଣମାନଙ୍କର ସାହାଯ୍ୟ ମୋତେ ନିହାତି ଦରକାର। ଆପଣମାନଙ୍କର ସବସ୍କ୍ରାଇବ୍ ବିନା, ଆପଣମାନଙ୍କର ହେଲ୍ପ ବିନା ମୁଁ ଗୋଟେ ପାଦ ବି ଆଗକୁ ଆଗେଇ ପାରିବିନି, ଏଇଟା ନିରାଟ ସତ୍ୟ। ତ ଏଠି ପାଖରେ, ଦୋକାନ ପାଖରେ ଦୁର୍ଗା ପୂଜା ହେଉଛି, ସେଠି ମାଇକ୍ ଜୋରସେ ବାଜୁଛି, ଯେଉଁଟାକି ସାଉଣ୍ଡ ହେଉଛି। ମୋତେ ଭିଡ଼ିଓ ଏଡ଼ିଟିଂ କରିବା ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ବୁଝିପାରିବେନି ମୁଁ କେତେ କଷ୍ଟରେ ଭିଡ଼ିଓ ବନାଉଛି। ଘରେ ବି ଏକରେ ମୋତେ ଜମା ବି ଟାଇମ୍ ହେଉନି, ଗୋଟେ ମିନିଟ୍ ବି ଟାଇମ୍ ହେଉନି। ଯେହେତୁ ମୁଁ ସକାଳୁ ରାତି ଯାଏ ବାହାରେ ରହୁଛି, ଘରକୁ ଗଲା ଟିକେ ମୋର ବି ଇଚ୍ଛା ହୁଏ କି ଫ୍ୟାମିଲିମାନଙ୍କ ସହିତ ଟିକେ କଥା ହେବି। ବାକି ସବୁଠୁ ଇମ୍ପୋର୍ଟାଣ୍ଟ ରୁହେ ଏଠୁ ଗଲା ପରେ କି ସିଦ୍ଧି ସହିତ କଥା ହେବା, ପୁଚୁକୁଲୁ ସହିତ କଥା ହେବା, ଏମିତି ହେଇକି ଟାଇମ୍ ପାସ୍ ହେଇଯାଏ। ଆଉ ମୋତେ ଟାଇମ୍ ବି ଗୋଟେ ସେକେଣ୍ଡ ବି ମିଳେନି। ଘରେ ତ ସବୁବେଳେ ହୋ ହଲ୍ଲା ମଚିକି ଥାଏ। ସେଥିଲାଗି ମୁଁ ପ୍ରତ୍ୟେକଟି ଭିଡ଼ିଓ ଦୋକାନକୁ ଆସିକି ଦୋକାନରେ ନିରାପଦରେ ଯେତେବେଳେ ବସିଥାଏ, ମୁଁ ଭିଡ଼ିଓ ଏଡ଼ିଟିଂ କରିଥାଏ। ଆଉ ଆଜି ମାଇକ୍ ଯେମିତି ଟିକେ ବନ୍ଦ ହେଇଛି, ଭାବିଲି ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିବି। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ।